ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବା ପାଇଁ ସାଥୀ ହୋଇଗଲେ ବର୍ଷା ଓ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତକାଲି ପିଣ୍ଟୁ ନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ କୁହାଯାଉଛି କି ବର୍ଷା ଅନୁଭବ ସାଥୀ ହୋଇ ଯାଇଥିଲେ ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେବେ ଆପଣମାନେ ଜାଣିଥିବେ ବର୍ଷା ଆଉ ଅନୁଭବଙ୍କ ବିବାଦ କଥା। ଆଉ ବିବାଦ ଭିତରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିଲେ। ଆଉ ଏତିକି ବେଳେ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ଅନୁଭବ ସେତେବେଳେ ପିଣ୍ଟୁ ନନ୍ଦ ଦିଲ୍ଲୀରେ ରହିବାର ସମସ୍ତ ବ୍ୟବସ୍ଥା କରିଥିଲେ ଆଉ ପିଣ୍ଟୁ ନନ୍ଦଙ୍କ ପାଇଁ ଦିଲ୍ଲୀରେ ସବୁ ସୁବିଧା ଯୋଗାଇ ଦେଇଥିଲେ। ଆଉ ଏତିକି ବେଳେ ସାରା ଓଡ଼ିଆ ସିନେମା ଜଗତ ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ହେଲେ ଦର୍ଶକ ବନ୍ଧୁ, କାଲି କିନ୍ତୁ ପିଣ୍ଟୁ ନନ୍ଦ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଆଉ ଏହାପରେ ସାରା ସିନେମା ଜଗତରେ ଖେଳିଯାଇଛି ଶୋକର ଛାୟା। ଆଉ ଏତିକି ବେଳେ କୁହାଯାଉଛି କି ବର୍ଷା ଅନୁଭବ ସାଥୀ ହୋଇ ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବାକୁ ଯାଇଥିଲେ, ଯେଉଁ ସମୟରେ କି ସାରା ଓଡ଼ିଆ ସିନେମା ଜଗତର ଅଭିନେତା ଅଭିନେତ୍ରୀମାନେ ଉପସ୍ଥିତ ଥିଲେ। ତେଣୁ ଲୋକେ ଭାବୁଛନ୍ତି ବର୍ଷା ଅନୁଭବ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିବେ। ହେଲେ କିନ୍ତୁ କୌଣସି ସୂଚନା ମିଳିନି କି ବର୍ଷା ଅନୁଭବ ସାଥୀ ହୋଇ ଯାଇ ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିଛନ୍ତି ବୋଲି। କାରଣ ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ଉପସ୍ଥିତ ଥିଲେ, ହେଲେ ବର୍ଷା ଅନୁଭବ ଯାଇଥିବା ନେଇ କୌଣସି ସୂଚନା ମିଳିନାହିଁ।